ସୁପ୍ରିମକୋର୍ଟରେ ଟାଟା ଗ୍ରୁପର ବଡ଼ ବିଜୟ। ସାଇରସ୍ ମିସ୍ତ୍ରୀଙ୍କୁ ବହିଷ୍କାର ସପକ୍ଷରେ ରାୟ ଦେଇଛନ୍ତି କୋର୍ଟ। 2016ରେ ଟାଟା ଗ୍ରୁପର ଅଧ୍ୟକ୍ଷ ପଦରୁ ସାଇରସ୍ ମିସ୍ତ୍ରୀଙ୍କୁ ବହିଷ୍କାର କରାଯାଇଥିବା ନିଷ୍ପତ୍ତିକୁ ଠିକ୍ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାସହ ମିସ୍ତ୍ରୀଙ୍କୁ ପୁନର୍ବାର ଅଧ୍ୟକ୍ଷ ପଦରେ ଅବସ୍ଥାପିତ କରିବା ନିମନ୍ତେ ନ୍ୟାସନାଲ କମ୍ପାନୀ ଲ ଅପିଲେଟ୍ ଟ୍ରିବ୍ୟୁନାଲ ଆଦେଶକୁ ମଧ୍ୟ ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଟାଟା ଗ୍ରୁପର ବଡ଼ ବିଜୟ। ସାଇରସ୍ ମିସ୍ତ୍ରୀଙ୍କୁ ବହିଷ୍କାର ସପକ୍ଷରେ ରାୟ। ଲୁଣଠାରୁ ସଫ୍ଟୱେର ପର୍ଯ୍ୟନ୍ତ ସବୁ ବ୍ୟବସାୟରେ ପାଦ ଥାପି ଘରେ ଘରେ ପରିଚିତ ଟାଟା ଗ୍ରୁପ। 100 ବିଲିୟନ ଡଲାରରୁ ଉର୍ଦ୍ଧ୍ୱ ଟାଟା ଗ୍ରୁପର ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଠିକ୍ ବୋଲି କହିଛନ୍ତି ସୁପ୍ରିମକୋର୍ଟ। 2016ରେ ଟାଟା ଗ୍ରୁପର ଅଧ୍ୟକ୍ଷ ପଦରୁ ସାଇରସ୍ ମିସ୍ତ୍ରୀଙ୍କୁ ବହିଷ୍କାର କରାଯାଇଥିବା ନିଷ୍ପତ୍ତିକୁ ଠିକ୍ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାସହ ମିସ୍ତ୍ରୀଙ୍କୁ ପୁନର୍ବାର ଅଧ୍ୟକ୍ଷ ପଦରେ ଅବସ୍ଥାପିତ କରିବା ନିମନ୍ତେ ନ୍ୟାସନାଲ କମ୍ପାନୀ ଲ ଅପିଲେଟ୍ ଟ୍ରିବ୍ୟୁନାଲ ଆଦେଶକୁ ମଧ୍ୟ ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି, ସାଇରସ୍ ମିସ୍ତ୍ରୀଙ୍କୁ ଅପସାରଣ କରିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଠିକ୍। ଆଇନର ସମସ୍ତ ଧାରା ଟାଟା ଗ୍ରୁପ ସପକ୍ଷରେ ଥିବା କଥା ମଧ୍ୟ କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେ, ବିଚାରପତି ଏଏସ୍ ବୋପନ୍ନା ଓ ଭି ରାମସୁବ୍ରମଣ୍ୟମଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। 2016ରେ ସାଇରସ୍ ମିସ୍ତ୍ରୀଙ୍କୁ ଟାଟା ଗ୍ରୁପର ଅଧ୍ୟକ୍ଷ ପଦରୁ ବିଦା କରାଯାଇଥିଲା। ମିସ୍ତ୍ରୀଙ୍କୁ ଟାଟା ଗ୍ରୁପର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବେ ପୁନଃ ନିଯୁକ୍ତି ଦିଆଯାଉ ବୋଲି 2019 ଡିସେମ୍ବର 18 ତାରିଖରେ ନ୍ୟାସନାଲ କମ୍ପାନୀ ଲ ଅପିଲେଟ୍ ଟ୍ରିବ୍ୟୁନାଲ ଆଦେଶ ଦେଇଥିଲେ। ଉକ୍ତ ଆଦେଶକୁ ଟାଟା ଗ୍ରୁପ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଡିସେମ୍ବର 17ରେ ଏହାର ଶୁଣାଣି କରି ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଥିଲେ। 2012ରେ ସାଇରସ୍ ମିସ୍ତ୍ରୀ ଟାଟା ଗ୍ରୁପର ଅଧ୍ୟକ୍ଷ ହୋଇଥିଲେ। କିନ୍ତୁ 4 ବର୍ଷ ପରେ 2016 ଅକ୍ଟୋବରରେ ନାଟକୀୟ ଢଙ୍ଗରେ ଟାଟାର ଅଧ୍ୟକ୍ଷ ପଦରୁ ସାଇରସ୍ ମିସ୍ତ୍ରୀଙ୍କୁ ବିଦା କରାଯାଇଥିଲା। ଏହାପରେ ବିଭିନ୍ନ ଦିଗ ଓ କାରଣକୁ ନେଇ ଚାଲିଥିଲା ଚର୍ଚ୍ଚା। ଖାସ୍ କରି ରତନ ଟାଟାଙ୍କ ସହ ମତଭେଦ ସାଇରସ୍ ମିସ୍ତ୍ରୀଙ୍କ ପାଇଁ ମହଙ୍ଗା ପଡ଼ିବା କୁହାଯାଉଥିଲା। ଟାଟା ପରିବାରରେ ଜନ୍ମ ନ ହୋଇ ସାଇରସ୍ ଦ୍ୱିତୀୟ ବ୍ୟକ୍ତି ଭାବେ ଟାଟା ସନ୍ସର ଚେୟାରମ୍ୟାନ୍ ଦାୟିତ୍ୱ ନେଇଥିଲେ। ରତନ ଟାଟା ଯେଉଁସବୁ ସମ୍ପତ୍ତି ଅକ୍ତିଆର କରିଥିଲେ, ତାକୁ କ୍ଷତି ହେଉଥିବା ଦର୍ଶାଇ ସାଇରସ୍ ବିକ୍ରି କରିବାରେ ବ୍ୟସ୍ତ ରହୁଥିଲେ। ୟୁରୋପର ଇସ୍ପାତ କାରବାରକୁ ଯେଉଁଭଳି ସାଇରସ୍ ଡିଲ୍ କରିଥିଲେ, ତାହା ବିବାଦକୁ ବଢ଼ାଇଥିଲା। ଋଣ ବୋଝ କମ୍ କରିବାକୁ ଯେଉଁ କମ୍ପାନୀ ଭଲ ପ୍ରଦର୍ଶନ କରୁଥିଲା, ତା ଉପରେ ଜୋର ଦେଉଥିଲେ ସାଇରସ୍। ରତନ ଟାଟାଙ୍କ ବ୍ୟବସାୟିକ ମଡେଲ ଥିଲା ଅକ୍ତିଆର କରି ଆଗକୁ ବଢ଼ିବା। ହେଲେ ସାଇରସ୍ ଲାଭ ଦେଉଥିବା କମ୍ପାନୀକୁ ବିକ୍ରି କରିବା ଉପରେ ଜୋର ଦେଉଥିଲେ। ତେବେ ଏହିସବୁ କାରଣ ପାଇଁ ତାଙ୍କୁ ବହିଷ୍କାର କରାଯାଇଥିବା କୁହାଯାଇଥିଲା। Bureau report, Kanak news.